ନମସ୍କାର, ଜୟ ଜଗନ୍ନାଥ। ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପଞ୍ଚମ ପାଠ ପୁଣି ସେମାନେ ହସିଲେ ଏହି ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କ୍ୱେଶ୍ଚନ୍ ନମ୍ବର 1, ଗପଟି ପଢ଼ି ସାରିବା ପରେ ଚିତ୍ରଗୁଡ଼ିକ ତଳେ 1, 2, 3, 4, 5 ସଂଖ୍ୟା ଲେଖି ଆଗ ପଛ କରି ସଜାଅ। ପ୍ରତି ଚିତ୍ରକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖ। ଦେଖ ପିଲାମାନେ, ଏଇଠି କିଛି ଆମର ଏଇ ପ୍ରଶ୍ନରେ କିଛି ଚିତ୍ର ଦିଆଯାଇଛି। ଓକେ, ପ୍ରଶ୍ନରେ କିଛି ଚିତ୍ର ଆମର ଦିଆଯାଇଛି। ସେଇ ଚିତ୍ର ଗୁଡ଼ିକୁ ଆମେ 1, 2 କରିକି ସଜେଇଦେବା। ସଜେଇକି ତାକୁ ଆମେ କ'ଣ କରିବା ନା ବାକ୍ୟରେ ପରିଣତ କରିବା। ଗୋଟେ ଗୋଟେ ବାକ୍ୟ ନେଇକି ଲେଖିବା। ଓକେ, ଚାଲ ଦେଖ ପିଲାମାନେ, ପ୍ରଥମ ବାକ୍ୟ ହେଇଯିବ ଆମର ଏଇ ପ୍ରଥମ ଚିତ୍ର। ପ୍ରଥମ ଚିତ୍ରକୁ ନେଇ ଆମେ ପ୍ରଥମ ବାକ୍ୟଟି ଲେଖିବା। ଦେଖ ପିଲାମାନେ, ପ୍ରଥମ ଚିତ୍ରରେ କ'ଣ ହେଇଛି ନା ସୋମା ଓ ହାସିନା ଏକାଠି ଖେଳନ୍ତି। ଓକେ, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଚିତ୍ର 2। ଚିତ୍ର 2ରେ କ'ଣ ଦେଇଛି ଦେଖ ନା କରିମ କୃପାସିନ୍ଧୁର କୁକୁରକୁ ବାଡ଼େଇ ତାର ଗୋଡ଼ ଛୋଟା କରିଦେଲା। ଓକେ, ଚିତ୍ର ଦେଖିପାରୁଛ? ହଁ, ଚାଲ 3 ନମ୍ବରକୁ ଯିବା ଚିତ୍ରକୁ। 3 ନମ୍ବର ଚିତ୍ର ଦେଖ ପିଲାମାନେ କ'ଣ ଦେଇଛି। 3 ନମ୍ବର ଚିତ୍ର ଦେଇଛି ଏଠି, ଦିନେ କୃପାସିନ୍ଧୁର ଝିଅ ସୋମା ନଈ ପାଣିରେ ବୁଡ଼ି ଯାଉଥିଲା। ଓକେ, ଦେନ୍ ଆମେ ଦେଖିବା 4 ନମ୍ବର ଚିତ୍ର। ଦେଖ ପିଲାମାନେ, 4 ନମ୍ବର ଚିତ୍ରରେ କ'ଣ ଦେଇଛି ନା ହାସିନା ଖଣ୍ଡିଏ ଶିଆଳି ଲଟା ସୋମା ଆଡ଼କୁ ପକାଇ ସୋମାକୁ ପାଣିରୁ କୂଳ ଆଡ଼କୁ ଟାଣିଲା। ଓକେ, ନେକ୍ସଟ ଆମେ ଦେଖିବା 5 ନମ୍ବର ଚିତ୍ର କ'ଣ ଦେଇଛି। ଦେଖ ପିଲାମାନେ, 5 ନମ୍ବର ଚିତ୍ରରେ ଦେଇଛି କରିମର ଝିଅ ହାସିନା କୃପାସିନ୍ଧୁର ଝିଅ ସୋମାକୁ ବଞ୍ଚାଇବା କଥା ଗୁରୁଜୀଙ୍କ ଠାରୁ ଶୁଣି କୃପାସିନ୍ଧୁ କରିମକୁ କ୍ଷମା ମାଗିଲା ଓ ଦୁହେଁ କୋଳାକୋଳି ହେଲେ। ଓକେ ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2। ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଓକେ, କ, କରିମ ଓ କୃପାସିନ୍ଧୁଙ୍କ ଘର କେଉଁ ଗାଁରେ? ଉତ୍ତର, କରିମ ଓ କୃପାସିନ୍ଧୁଙ୍କ ଘର ନରସିଂହପୁର ଗାଁରେ। ଓକେ, ଖ, ସୋମା ଓ ହାସିନା କେଉଁଠାରେ ପଢ଼ୁଥିଲେ? ଉତ୍ତର, ସୋମା ଓ ହାସିନା ନରସିଂହପୁର ଗାଁ ବିଦ୍ୟାଳୟରେ ପଢ଼ୁଥିଲେ। ଠିକ୍ ଅଛି ପିଲାମାନେ। ନେକ୍ସଟ ଗ, କରିମର କୁକୁଡ଼ାକୁ କିଏ ଖାଇଲା? ଉତ୍ତର, କରିମର କୁକୁଡ଼ାକୁ କୃପାସିନ୍ଧୁର କୁକୁର କାଳିଆ ଖାଇଲା। ଓକେ, ନେକ୍ସଟ ଆମେ ଯିବା ଘ, କରିମ ଓ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା? ଉତ୍ତର, କୃପାସିନ୍ଧୁର କୁକୁର କରିମର କୁକୁଡ଼ାକୁ ବାରମ୍ବାର ଝାମ୍ପି ନେବାରୁ କରିମ ରାଗିଯାଇ କୃପାସିନ୍ଧୁର କୁକୁରକୁ ବାଡ଼େଇ ତା ଗୋଡ଼ ଛୋଟା କରିଦେଲା। ତେଣୁ କରିମ ଓ କୃପାସିନ୍ଧୁ ମଧ୍ୟରେ କଜିଆ ଲାଗିଲା। ଓକେ, ନେକ୍ସଟ ଉଁ, ସୋମା ଓ ହାସିନା ପୂର୍ବପରି କଥାବାର୍ତ୍ତା ହେଲେ ନାହିଁ କାହିଁକି? ଉତ୍ତର, ସୋମା ଓ ହାସିନାଙ୍କ ପରିବାର ମଧ୍ୟରେ କଳିକଜିଆ ଲାଗିଥିବାରୁ ହାସିନା ସାଙ୍ଗରେ ମିଶିବାକୁ ସୋମାର ବାପା କୃପାସିନ୍ଧୁ ସୋମାକୁ ମନା କରିଦେଲା। ଓକେ, ତେଣୁ ସୋମା ଓ ହାସିନା ପୂର୍ବପରି ଆଉ କଥାବାର୍ତ୍ତା ହେଲେ ନାହିଁ। ଚ, ସୋମାକୁ କିଏ ରକ୍ଷା କଲା? ଉତ୍ତର, ସୋମାକୁ ହାସିନା ରକ୍ଷା କଲା। ଓକେ, ନେକ୍ସଟ 6, କେଉଁମାନଙ୍କ ମୁହଁରେ ହସ ଫୁଟି ଉଠିଲା? ଉତ୍ତର, ସୋମା ଓ ହାସିନାଙ୍କ ମୁହଁରେ ପୁଣି ହସ ଫୁଟି ଉଠିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ଆସ ଏଗୁଡ଼ିକର ଅର୍ଥ ପାଖ କୋଠରୀ ମଧ୍ୟରୁ ଖୋଜି ତାର ପାଖରେ ଲେଖିବା। ଠିକ୍ ଅଛି, ଏଇ କୋଠରୀ ମଧ୍ୟରେ କିଛି ଅର୍ଥ ଦିଆହେଇଛି। ଠିକ୍ ଅଛି, କୋଶ୍ଚିନ୍ ଯାହା ଦିଆଯାଇଛି ତାର ଅର୍ଥ କେଉଁଟା ଆମେ ଏଇ ବକ୍ସ ମଧ୍ୟରୁ ବାଛିକି ପାଖରେ ଲେଖିବା। କରେ ଦେଇଛି କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ତାହେଲେ ଏହାର ଅର୍ଥ କ'ଣ ହେଇଯିବ କହିଲେ ପିଲାମାନେ? କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି ମାନେ କ'ଣ? ଏକ ହୋଇ କାମ କରନ୍ତି ବା ସାଥୀ ହୋଇ କାମ କରନ୍ତି। ଓକେ, ଖ, ପ୍ରକୃତି ଛାଡ଼ୁଛି କେଉଁଠି? ଓକେ, ପ୍ରକୃତି ଛାଡ଼ୁଛି କେଉଁଠୁ, ଏହାର ଅର୍ଥ ହେଇଯିବ କ'ଣ ପିଲାମାନେ ନା ଅଭ୍ୟାସ ନ ବଦଳାଇବା। ଓକେ, ଅଭ୍ୟାସ ନ ବଦଳାଇବା। ସେହିପରି ଗ, ହାଲୁକ ଶୁଖିଗଲା, ତ ଏହାର ଅର୍ଥ ହେଇଯିବ କ'ଣ ହେବ ପିଲାମାନେ? ହାଲୁକ ଶୁଖିଗଲାର ଅର୍ଥ ହେଇଯିବ କ'ଣ କରିବାକୁ ହେବ ଜାଣି ନପାରିବା। ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4, ତୁମ ଗାଁ ବିଷୟରେ 5ଟି ବାକ୍ୟ ଲେଖ। ଓକେ, ତୁମ ଗାଁ ବିଷୟରେ ତୁମେମାନେ 5ଟି ବାକ୍ୟ ଲେଖିବ। ଲେଖ ପିଲାମାନେ, ରତ୍ନଚିରା ନଦୀ କୂଳରେ ଆମ ଗାଁ ବନପ୍ରଭା ଅବସ୍ଥିତ। ଆମ ଗାଁରେ ବିଭିନ୍ନ ଜାତିର 500 ପରିବାର ବାସ କରନ୍ତି। ଓକେ, ନେକ୍ସଟ, ଆମ ଗାଁର ଅଧିକାଂଶ ଲୋକ ଚାଷ କରି ପେଟ ପୋଷନ୍ତି। ନେକ୍ସଟ, ଆମ ଗାଁର ଶେଷ ମୁଣ୍ଡରେ ତ୍ରିଲୋଚନେଶ୍ୱର ଶିବ ମନ୍ଦିର ଅଛି। ନେକ୍ସଟ, ଆମ ଗାଁରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ହାଇସ୍କୁଲ ଅଛି। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଇଛି? ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଢ଼ି ସେଗୁଡ଼ିକୁ ପଢ଼ିବା। ଓକେ, ଏଇ ବକ୍ସ ମଧ୍ୟରେ କିଛି ଶବ୍ଦ ଦିଆହେଇଛି, ଆମେ ସେଇ ଶବ୍ଦକୁ ନେଇକି ବାକ୍ୟ ଗଢ଼ିବା ଏବଂ ତାକୁ ପଢ଼ିବା। ଦେଖ, ମୁହଁ ଦେଖାଦେଖି। ଓକେ, ଆକୁ ନେଇକି ବାକ୍ୟ ଗଠନ କଲେ ହେବ, ଗୁରୁଜୀ ସୋନାଲିକୁ କହିଲେ, ସମାନ ଭାବରେ ସମସ୍ତଙ୍କୁ ଚକୋଲେଟ୍ ଦିଅ, ମୁହଁ ଦେଖାଦେଖି କରି କାହାକୁ ଅଧିକ ଦିଅ ନାହିଁ। ଓକେ, ଆଖିରେ ରଖିବା, ଆକୁ ଆମେ ବାକ୍ୟରେ ପରିଣତ କଲେ ହେବ, ରାଜତ ଭାରି ଦୁଷ୍ଟ, ତେଣୁ ତାକୁ ସବୁବେଳେ ଆଖିରେ ରଖିବା ଉଚିତ। ତାପରେ ଦେଇଛି ଆଖିରେ ପଡ଼ିବା। ଠିକ୍ ଅଛି, ଆକୁ ନେଇକି ଆମେ ବାକ୍ୟଟେ ଗଢ଼ିବା। ଦେଖ ପିଲାମାନେ, ମାଛ ଭଜା ଆଖିରେ ପଡ଼ିବା ମାତ୍ରେ ବିରାଡ଼ିଟି ଝାମ୍ପି ନେଇ ପଳାଇଲା। ଆଉ ଗୋଟେ ଦେଇଛି ଲାଜରେ ମୁଣ୍ଡ ନଇଁ ପଡ଼ିବା। ତ ଆକୁ ଆମେ ବାକ୍ୟରେ ପରିଣତ କଲେ ହେବ, ରୀନା ମୀନାର କଲମ ଚୋରି କରିଛି ବୋଲି ଜଣାପଡ଼ିବା ପରେ ରୀନାର ମୁଣ୍ଡ ଲାଜରେ ନଇଁ ପଡ଼ିଲା। ଓକେ, ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6 କ'ଣ ଦେଇଛି? ଅର୍ଥ ଅନୁସାରେ କେଉଁ ଆମ୍ବଟି କେଉଁ ପିଲା ପାଇବା ଉଚିତ ତାହା ଗାର ଟାଣି ଦେଖାଇବା। ଏଇଠି ହେଉଛି ଆମର କ'ଣ କିଛି ଅର୍ଥ ଦେଇଛି। ଠିକ୍ ଅଛି, ତେଣୁ ଏହି ଅର୍ଥ ବୁଝାଉଥିବା ଆମ୍ବ କେଉଁ ପିଲାଟି ନେବ, ଆମେ ସେଇଟା ଗାର ଟାଣି ଯୋଡ଼ିବା। ଦେଖ ପିଲାମାନେ, ପ୍ରଥମେ ଦେଇଛି କ'ଣ ନା ଗୁହାରି କରିବା। ଓକେ, ଗୁହାରି କରିବା। ତ ଏହି ଗୁହାରି କରିବା ଅର୍ଥ ବୁଝାଉଥିବା ଆଉ କ'ଣ ପିଲାମାନେ ନା ଗୁହାରି କରିବା ଅର୍ଥ ନେହୁରା। ତେବେ ୟାକୁ ଆମେ ଗାର ଟାଣିକି ଯୋଡ଼ିବା। ଠିକ୍ ଅଛି, ନେକ୍ସଟ ଦେଖ ପିଲାମାନେ କ'ଣ ଦେଇଛି? ହଠାତ୍ କୁଦା ମାରି ଧରିବା। ଓକେ, ହଠାତ୍ କୁଦା ମାରି ଧରିବା ତାମାନେ କ'ଣ ହେଇଯିବ? ଝାମ୍ପିବା, ଝାମ୍ପ ମାରିବା। ସେମିତି ଖୋଜିବା, ଖୋଜିବାଟା କ'ଣ ହେଇଯିବ ପିଲାମାନେ ନା ଉଣ୍ଡିବା। ଓକେ, ଦେନ୍ ଆୟତ୍ତ କରିବା ତ ଜବତ କରିବା। ଓକେ, ଆୟତ୍ତ କରିବାଟା ହେଇଯିବ କ'ଣ? ଜବତ କରିବା। ସେମିତି ପୁରା ଶକ୍ତି ଦେଇ, ପୁରା ଶକ୍ତି ଦେଇ ମାନେ ପ୍ରାଣପଣେ। ଓକେ, ପ୍ରାଣପଣେ କାମଟି କରିବା ବା ଚେଷ୍ଟା କରିବା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7। ଧଇଁ ସଇଁ ପରି ଆଉ ଦୁଇଟି ଶବ୍ଦ ଲେଖ। ଓକେ, ଧଇଁ ସଇଁ ପରି ଆଉ ଦୁଇଟି ଶବ୍ଦ କ'ଣ ପିଲାମାନେ ନା ହାଇଁ ପାଇଁ, ସାଇଁ ସାଇଁ। ଓକେ, ଠିକ୍ ସେହିପରି ଆମେ ଆଉ କ'ଣ ଲେଖିପାରିବା? ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8 ଦେଇଛି, କ'ଣ କରିବା ଦୁଇ ଧାଡ଼ିରେ ଲେଖ। ଓକେ, କ'ଣ କରିବା ଆମେ ଦୁଇ ଧାଡ଼ିରେ ଉତ୍ତର ଲେଖିବା। କରେ ଦେଇଛି, ତୁମ ସାଙ୍ଗର ଜାମାରେ ନିଆଁ ଲାଗିଗଲେ ତୁମେ କ'ଣ କରିବ? ଓକେ, ତୁମ ସାଙ୍ଗର ଜାମାରେ ଯଦି ନିଆଁ ଲାଗିଯିବ ତାହେଲେ ତୁମେମାନେ କ'ଣ କରିବ? ତ ଉତ୍ତର ଲେଖିବ, ସାଙ୍ଗର ଜାମାରେ ନିଆଁ ଲାଗିବା ସଙ୍ଗେ ସଙ୍ଗେ ତାକୁ ତଳେ ଶୁଆଇ ଦେବା, ଗୋଟିଏ କମ୍ବଳ କିମ୍ବା ମୋଟା ଅଖା ତା ଉପରେ ଘୋଡ଼ାଇ ଦେଲେ ନିଆଁ ଲିଭିଯିବ। ଠିକ୍ ଅଛି। ଖରେ ଦେଇଛି, ତୁମ ସାନ ଭଉଣୀ ହଠାତ୍ ତଳେ ପଡ଼ିଯିବାରୁ ତା ମୁଣ୍ଡ ଫାଟି ରକ୍ତ ବୋହିଲେ ତୁମେ କ'ଣ କରିବ? ନା ଉତ୍ତର ଲେଖିବ, ଏକ ସଫା କନାରେ ତା ମୁଣ୍ଡରୁ ବାହାରୁଥିବା ରକ୍ତକୁ ପୋଛି ଦେଇ କ୍ଷତ ସ୍ଥାନରେ ଡେଟଲ୍ ଲଗାଇ, ଓକେ, ଡେଟଲ୍ ଲଗାଇଦେବା ଏବଂ କ'ଣ କରିବା ନା ଏକ ବ୍ୟାଣ୍ଡେଜ୍ କନା ବା ସଫା କନାରେ ମୁଣ୍ଡକୁ ବାନ୍ଧି ଦେଇ ସଙ୍ଗେ ସଙ୍ଗେ ତାକୁ ଆମେ କ'ଣ କରିବା? ଡାକ୍ତରଖାନାକୁ ନେଇଯିବା। ଠିକ୍ ଅଛି ପିଲାମାନେ, ଦେଖ ତୁମମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9 ଦେଇଛି, ପାନେ ଦେବାର ଅର୍ଥ ନିମ୍ନରେ ଦିଆଯାଇଥିବା ଅର୍ଥ ମଧ୍ୟରୁ କେଉଁଟି ଠିକ୍? ପାଖ ଘରେ ଠିକ୍ ଚିହ୍ନ ଦେବା। ଓକେ, ପାନେ ଦେବା, ପାନେ ଦେବାର ଅର୍ଥ କ'ଣ? ଦେଖ, କରେ ଦେଇଛି ଦଣ୍ଡ ଦେବା, ଖରେ ଦେଇଛି ଉଚିତ ଶିକ୍ଷା ଦେବା, ଗରେ ଦେଇଛି ପାନ ଖଣ୍ଡେ ଦେବା। ତାହେଲେ ପାନେ ଦେବାର ଅର୍ଥ କ'ଣ ହେଇଯିବ ପିଲାମାନେ ନା ଉଚିତ ଶିକ୍ଷା ଦେବା। ଓକେ, ଉଚିତ ଶିକ୍ଷା ଦେବା। କ୍ୱେଶ୍ଚନ୍ ନମ୍ବର 10 ଦେଇଛି, ତଳ ଚିତ୍ରରେ ରଙ୍ଗ ଦିଅ। ଓକେ, ଏଇଠି ଗୋଟେ ଚିତ୍ର ଦିଆହେଇଛି, ଗୋଟେ କୁକୁର ଆଉ ଗୋଟେ କୁକୁଡ଼ାର ଚିତ୍ର ଦିଆହେଇଛି, ତୁମେମାନେ ଆକୁ ରଙ୍ଗ ଦେବ। ଠିକ୍ ଅଛି ପିଲାମାନେ, ତେବେ ବର୍ତ୍ତମାନ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।